ପିପିଲି ତେଜପୁର ନିକଟରେ ଜାଳିଦେଲେ ଗୋରୁଗାଡ଼ି। ଜାତୀୟ ରାଜପଥ 316 ଉପରେ ହୁତୁ ହୁତୁ ହୋଇ ଜଳିଲା ଦୁଇଟି ପିକଅପ୍ ଭ୍ୟାନ୍ ଓ ଗୋଟିଏ ବାଇକ୍। ବେଆଇନ ଗୋଚାଲାଣ ହେଉଥିବା ବେଳେ ଗାଡ଼ିରୁ ଗୋରୁମାନଙ୍କୁ ବାହାର କରି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଭୋର ପ୍ରାୟ 4ଟା ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପିପିଲି ତେଜପୁର ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିକୁ ନିଆଁ ଲଗାଇ ଦେଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୁରୀରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ଗାଡ଼ିକୁ ଅଟକାଇ ବେଆଇନ ଗୋରୁ ଚାଲାଣ କରୁଥିବା ଯୁବକଙ୍କୁ ବାଣ ମାରି ଗାଡ଼ିରେ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ରାସ୍ତାରେ ପୋଲିସ ପେଟ୍ରୋଲିଂ ହେଉଥିଲେ ମଧ୍ୟ ପୋଲିସକୁ ଖାତିର ନକରି ଏଭଳି କାଣ୍ଡ ଭିଆଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଜାତୀୟ ରାଜପଥରେ ଗାଡ଼ିକୁ ପୋଡ଼ି ଦେଇ। ପିପିଲିରେ ଗତ କିଛି ଦିନ ଧରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏଭଳି ଘଟଣା ପିପିଲି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ପୋଲିସ ଜଣକୁ ଅଟକ ରଖିଛି। ଅନ୍ୟପଟେ ଗୋ ସୁରକ୍ଷା ନାମରେ ଜାତୀୟ ରାଜପଥରେ ଏଭଳି ଘଟଣା ପରେ ପୋଲିସ ଘଟଣାକୁ କେତେ ଗୁରୁତ୍ୱ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, The Rural News Odia.